ମାରାତ୍ମକ କରୋନା ଭାଇରସ କବଳରେ ଏବେ ପୁରା ଚୀନ। ଆଉ କରୋନା ଭାଇରସର ଏହି ଭୟାବହ ମଧ୍ୟରେ ଅନେକ ଭାରତୀୟ ଚୀନ ଛାଡ଼ିଥିବା ବେଳେ ଅନେକ ଏବେ ବି ଫେରିବା ବାଟକୁ ସେଠାରେ ଚାହିଁ ବସିଛନ୍ତି। ତେବେ ସେଠାକାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ। ଫେରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ର ଲିପ୍ସା ବକ୍ସି। ଲିପ୍ସା ସେଠାକାର ୟୁନାନ ଡଲି ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରୀ। ତାଙ୍କର ସେମିଷ୍ଟାର ପରୀକ୍ଷା ସରିବା ପରେ କୋଟପାଡ଼କୁ ଫେରିଛନ୍ତି। ହେଲେ ଫେରିବା ବାଟରେ ତାଙ୍କର ଡଲି, ବେଜିଂ ଓ କୋଲକାତା ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ୟୁନାନ ଡାଲି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ମୋଟ 45 ଜଣ ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ପରୀକ୍ଷା ସରିନଥିବାରୁ ଏବେ ସେଠାରେ 132 ଜଣ ଛାତ୍ରଛାତ୍ରୀ ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ଚୀନରୁ ଭାରତକୁ ସିଧା ବିମାନ ଚଳାଚଳ ବନ୍ଦ ହୋଇଯାଇଥିବା ବେଳେ ଦୁବାଇ ଦେଇ ଫେରିବାକୁ ପଡ଼ୁଥିବା କହିଛନ୍ତି ଲିପ୍ସା। ତେବେ କରୋନା ଭାଇରସର ଭୟାବହ ମଧ୍ୟରେ ଘରକୁ ସୁସ୍ଥରେ ଫେରିଥିବାରୁ ଏବେ ଆଶ୍ୱସ୍ତ ପୁରା ପରିବାର। ହେଲେ ଏହି ମାସରେ ପୁଣି ଥରେ ଚୀନ ଫେରିଯିବାକୁ ପୂର୍ବରୁ ଟିକଟ ଲିପ୍ସା କରିସାରିଥିଲେ ବି ଚୀନ ଫେରିବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। କାରଣ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଚୀନ ନ ଫେରିବାକୁ ବିଶ୍ୱବିଦ୍ୟାଳୟ ତରଫରୁ ଲିପ୍ସାକୁ ମେଲ୍ ଆସିଛି। ତେଣୁ କେବେ ଚୀନରେ ପରିସ୍ଥିତି ସ୍ୱାଭାବିକ ହେବ ଓ ଝିଅ ପୁଣି ଥରେ ସେଠାକୁ ଫେରି ପାଠ ପଢ଼ିବ, ତାକୁ ନେଇ ଚିନ୍ତାରେ ପରିବାର। କେବଳ ଲିପ୍ସା ନୁହନ୍ତି, ଏହି ବିଶ୍ୱବିଦ୍ୟାଳୟରେ ଓଡ଼ିଶାର ମୋଟ 4 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ସମସ୍ତେ ଏବେ କରୋନା ଭାଇରସକୁ ନେଇ ଚିନ୍ତାରେ। ତେବେ ସମୁଦାୟ ଘଟଣାକୁ ନେଇ ପରିବାର ଲୋକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ନାଁଟା ପରିଚୟଟା ଦେବେ।
ମୋ ନାଁ ଲିପ୍ସା ବକ୍ସି।
କ'ଣ କରୁଛନ୍ତି ଆପଣ?
ମୁଁ MBBS କରୁଛି ଚାଇନାର ୟୁନାନ ପାଖରେ ଡାଲି ୟୁନିଭର୍ସିଟିରେ।
ତ ବର୍ତ୍ତମାନ ସାର୍, ଚାଇନାର ପରିବେଶ ଯେମିତି ଦେଖିବାକୁ ମିଳୁଛି, ଚାଇନା ବର୍ତ୍ତମାନ ଚର୍ଚ୍ଚା ବିଶ୍ୱରେ କରୋନା ଭାଇରସ ପାଇଁ ବୋଲିକିରି, କ'ଣ କହିବେ ଏହାକୁ ନେଇକିରି? ତମେ କେତେ ଭୟଭୀତ? କେବେଠୁ ତମେ ଟିକେଟ୍ କାଟିଲ? କେମିତି ଫ୍ଲାଇଟ୍ ଧରିଲ? କେବେ ଆସିଲ? କ'ଣ?
ମୋର ତ ଯେହେତୁ ସେମିଷ୍ଟର ଆଗରୁ ମୋ ପାପା ଟିକେଟ୍ କରିଦେଇଥିଲେ। ସେ କରୋନା ଭାଇରସ୍ ଷ୍ଟାର୍ଟ ହେଇନଥିଲା, ଟିକେ ଟିକେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମ ଚାଇନାର ଯେଉଁ ୟୁନାନ ପାଖରେ ହେଇନଥିଲା। ସେଥିଲାଗି ଆମକୁ କିଛି ଜଣା ନଥିଲା। ଆମେ 19 ତାରିଖରେ ପଳେଇ ଆସିଲୁ। କିନ୍ତୁ ଆମକୁ ଫ୍ଲାଇଟ୍ରେ ତିନିଥର ଚେକିଂ ହେଲା, ଡାଲିରୁ କୁନମିଙ୍ଗ ଥରେ, କୁନମିଙ୍ଗରୁ କୋଲକାତା, କୋଲକାତାରୁ ଭୁବନେଶ୍ୱର। କିନ୍ତୁ ଆମକୁ କୁହାଯାଉନଥିଲା କ'ଣ ପାଇଁ ହେଇଛି କି ଆମେ ଡରିଯିବୁ। ଏଠି ଆସିଲା ପରେ କେତେ ଦିନ ପରେ ଆମକୁ ଜଣାପଡ଼ିଲା ଯେ କରୋନା ଭାଇରସଟା ଫେଲୁଛି। ଆମେ ସାଙ୍ଗମାନଙ୍କୁ ଫୋନ୍ କଲୁ, ତାଙ୍କମାନେ ଆମକୁ ପଚାରିଲେ ଯେହେତୁ ତୁମକୁ ଚେକିଂ ହେଲା ନା କ'ଣ, ଆମେ କହିଲୁ ହଁ, କ'ଣ ପାଇଁ ସେଇଟା ଜଣାପଡ଼ିଲା ଯେ କରୋନା ଭାଇରସଟା ହେଇଛି। ସେମିତି କିଛି ଡରିବାର ନାହିଁ ଆମେ, କାହିଁକିନା ଆମେ ତ ଚାଇନିଜ୍ ଖାଦ୍ୟ ଖାଉନୁ, ଯେହେତୁ ଇଣ୍ଡିଆନ୍ ଖାଦ୍ୟ ହିଁ ଖାଉଛୁ। ସେଥିଲାଗି ଆମକୁ ଷ୍ଟୁଡେଣ୍ଟମାନଙ୍କୁ କିଛି ହେଇନି ଯେ ସବୁ ସୁରକ୍ଷିତ ଅଛନ୍ତି। ସେଠି ଅଧା ଜଣ ପଳେଇ ଆସିଲେଣି ଆଉ ଅଧା ଜଣ ଅଛନ୍ତି। ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଧରି ଆସିବ, ତାହେଲେ ବହୁତ ଭଲ ଥିବ, କାହିଁକିନା ଫ୍ଲାଇଟ୍ଟା ବନ୍ଦ କରିଦେଇଛନ୍ତି ଯେହେତୁ ତାଙ୍କୁ ଆଉ ଆସିପାରୁନାହାନ୍ତି।
ତ ଏବେ ଯିବା ପାଇଁ କ'ଣ ଲକ୍ଷ୍ୟ? କେବେ ଟିକେଟ୍ ଥିଲା? କ'ଣ ଯିବାର ଥିଲା? ଏବେ ସେଇଟା ନିର୍ଦ୍ଦେଶ କ'ଣ ମିଳିଛି?
ମୋର ତ ଫେବୃଆରୀ 28ରେ ଟିକେଟ୍, ରିଟର୍ଣ୍ଣ ଟିକେଟ୍ଟା ଥିଲା। କିନ୍ତୁ ସିଆଡ଼ରୁ ଆମ ଡିନ୍ଟା ଯିଏ ମେନ୍ର ୟୁନିଭର୍ସିଟିର, ସିଏ ଆମକୁ ନୋଟିସ୍ ପଠେଇଛି କି ଯେହେତୁ ଆମେ କିଛି ଅଫିସିଆଲି ଲେଟର୍ ଦେଇନୁ, ସେ ପର୍ଯ୍ୟନ୍ତ ତୁମେ ଆସିବନି ଏଠି।
କେମିତି କ'ଣ କରିବ? ତମର ପାଠ ପଢ଼ାକୁ ନେଇକି 3 ବର୍ଷ କମ୍ପ୍ଲିଟ୍ ହେଇଛି, ଆହୁରି ଅଛି।
ସେଟା ତ ଯେହେତୁ ତାଙ୍କ ଗଭର୍ଣ୍ଣମେଣ୍ଟଟା ଭଲ କରୁଛି ସବୁ ଫେସିଲିଟି, ଯଥାଶୀଘ୍ର ଭଲ ହେଇଗଲେ ଆମେ ଯାଇକି ସେଠି ତ କରିବୁ। ଯେହେତୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ମୋର, ଆଉ 3 ବର୍ଷଟା ସେଠି ଏକା ଯାଇକି କରିବି ଆଉ।
ତାମାନେ ତମେ ଯଦି ରୋଗ ନଥିଲେ ଯିବ ନା ଥିଲେ ବି ଯିବ, କେମିତି କ'ଣ?
ଯେହେତୁ ଘରେ ଛାଡ଼ିବେନି ରୋଗ ଥିଲେ, ସେଠି ନ ସରିଲା ପରେ ଏକା ସେଠିକି ଯିବୁ। କିନ୍ତୁ ତାଙ୍କେ କୋର୍ସ କମ୍ପ୍ଲିଟ୍ କରିବେ, ଆଉ ଗୋଟେ 2 ମାସ ଏକ୍ସଟ୍ରା ହବ ଇଏରୁ, କିନ୍ତୁ କୋର୍ସଟା କମ୍ପ୍ଲିଟ୍ କରିବେ ତାଙ୍କେ ଯେହେତୁ ସବୁ ଆଉ।
ଏହାକୁ ନେଇକି ତମର ସାଙ୍ଗସାଥି କାହାକୁ ଏମିତି ଏଫେକ୍ଟ ହେବା କଥା? ଯେହେତୁ ଏଇଟା ବଢ଼ି ବଢ଼ି ଚାଲିଛି, ଜଣଙ୍କ ପାଖରୁ ଜଣକୁ ନେଇକିରି, ଏଇଟା କେମିତି ଦେଖିଛ? ତମ ସାଙ୍ଗମାନେ କାହାକୁ ହେଇଛି କି କେମିତି?
ନା, ମୁଁ ତ ଯେହେତୁ ସାଙ୍ଗମାନଙ୍କୁ ଯୋଗାଯୋଗ କରିଥିଲି, କିନ୍ତୁ ସେଠୁ ଷ୍ଟୁଡେଣ୍ଟ ଜଣଙ୍କୁ ବି ହେଇନି, କାହିଁକିନା ସେ ବାଦୁଡ଼ି ଲାଗି ହେଇଛି କିଏ ବାଦୁଡ଼ି କିଏ ସି ଫୁଡ଼୍ ଏତେ ଖାଉନାହାନ୍ତି, ଯେହେତୁ ତାଙ୍କୁ ଏତେ ହେଇନି। ସେଠୁ ୱାନ୍ ହୁଆରେ ଏକା ବହୁତ ହେଇଛି, ୟୁନାନରେ ଟିକେ ଟିକେ, କିନ୍ତୁ ଆମ ୟୁନିଭର୍ସିଟି କାହାକୁ ବି ସେଟା ରୋଗ ଛୁଇଁନି।
ବର୍ତ୍ତମାନ ସେଠୁ ନିର୍ଦ୍ଦେଶ କ'ଣ ମିଳିଛି?
ସେଠର ତ ଚାଲିଛି, କିନ୍ତୁ ଆମ ଡାଲିରେ କିଛି ହେଇନି ଯେହେତୁ ଆମକୁ ଏତେ ଜଣା ନାହିଁ। କିନ୍ତୁ ୱାନ୍ ହୁଆରେ ହେଇଛି, ସେଠର ପିଲାଙ୍କୁ ବି ଆସିଛି, ଯେହେତୁ କେରଳାରେ ହେଇଛି। ସେ ୱାନ୍ ହୁଆର ୟୁନିଭର୍ସିଟିରେ ସେ ଯେହେତୁ ପଢ଼ୁଥିଲା, ସେଥିପାଇଁ ଏଠି ଆସିକି ତାକୁ ଚେକିଂ ହେଲା ବେଳକୁ ତାକୁ କରୋନା ଭାଇରସଟା ହେଇଛି।
ତାମାନେ ଏବେ ଆଉ ଯିବା ପାଇଁ ବା ତାଙ୍କର ସେଠିକାରୁ କିଛି ଆଉ ଆପଣଙ୍କ ପାଖକୁ ଫୋନ୍ ଫାନ୍ ଆସୁନି କି ଆପଣମାନେ ଆଉ ଯୋଗାଯୋଗ
ନା, ଆମଙ୍କ ଗ୍ରୁପରେ ଲେଟର୍ ଆସିଛି କି ଯେତେ ପର୍ଯ୍ୟନ୍ତ ଆମେ କହିବୁନି ସେ ପର୍ଯ୍ୟନ୍ତ ଆସିବ ନାହିଁ। ଆଉ କିଛି ହେଇନାହିଁ କି ଏତେ ଡରିବାର ବି ଚିନ୍ତା ନାହିଁ ଆମ ଇଏରେ।